ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜିର ଖବର ଉପରେ ଆମେ ନଜର ଦେବା। କୋଲକାତାରେ ଦୁଷ୍କର୍ମ ଏବଂ ହତ୍ୟାକୁ ନେଇ ଆଜି ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟକର୍ମୀ ଆଜି ରାଜରାସ୍ତାରେ ଏବଂ ପ୍ରତିବାଦରେ। ଆପଣମାନେ ଦେଖିପାରୁଥିବେ, ଶହ ଶହ ସ୍ୱାସ୍ଥ୍ୟକର୍ମୀ ଏଠି ଏକତ୍ରିତ ହେଇ ଆଜି ସୁରକ୍ଷା ପାଇଁ ପ୍ରତିବାଦର ସ୍ୱର ଉଠାଇଛନ୍ତି। ଆସନ୍ତୁ ଆମେ ନଜର ପକାଇବା ତାଙ୍କେ କ'ଣ କହୁଛନ୍ତି ଏବଂ ତାଙ୍କର ସୁରକ୍ଷା କ'ଣ ଆଜିକାର ଦିନରେ। ବା ଡାକ୍ତର ପାଇଁ ଆଜି ମହମବତୀ ଜାଳି ସମସ୍ତେ ତାଙ୍କର ଆତ୍ମା ସଦ୍ଗତି ନିମନ୍ତେ ତାଙ୍କେ ମହମବତୀ ଜାଳି ପ୍ରଦର୍ଶନ କରିଛନ୍ତି। ଆପଣ ଦେଖିପାରୁଥିବେ। ଆସନ୍ତୁ ସେ ପ୍ରକାର ପଚାରି ବୁଝି ନେବା ତାଙ୍କେ କ'ଣ କହୁଛନ୍ତି।
ଆମେ ଚାହୁଁଛୁ ନ୍ୟାୟ। ନାରୀ ହେଉଛି ପ୍ରଥମ ସମାଜର ପ୍ରଥମ ପାହାଚର ମୂଳଦୁଆ। କାଲି ମାନେ 8 ଦିନ ପୂର୍ବରୁ ଗୋଟେ ଡାକ୍ତରକୁ ରେପ୍ କରିକି ମାରିଲେ। ପୁଣି 8 ଦିନ ଭିତରେ ପୁଣି ଗୋଟେ ଆମ ନର୍ସିଂ ଅଫିସରକୁ ରେପ୍ କରିକି ମାରିଲେ। ତେଣୁ ନାରୀକୁ ସମ୍ମାନ କ'ଣ ମିଳୁଛି? ଆମେ ଚାହୁଁଛୁ ମାନେ ଆମକୁ ନ୍ୟାୟ ମିଳୁ, ଆମକୁ ସେଫ୍ଟି ସୁରକ୍ଷା ମିଳୁ। ଆମେ ତାଙ୍କୁ ସେବା ଦେଉଛୁ ମାନେ ଆମ ପଛରେ ସୁରକ୍ଷା ରହୁ। ଆଉ ଏମିତି ଗୋଟେ ପରେ ଗୋଟେ ଏମିତି ମର୍ଡର ହେଇ ଚାଲିଛି ଆଜିକୁ ମାନେ ବର୍ଷ ବର୍ଷ ଧରି ସମାଜର ନାରୀ ଅତ୍ୟାଚାର। ଆମେ ଚାହୁଁଛୁ, ଦାବି କରୁଛୁ, ଆମକୁ ସେ ଦୋଷୀକି ଫାଶୀ ଦିଆ, ଆମକୁ ସୁରକ୍ଷା ମିଳୁ।
ହଁ, ତ ମ୍ୟାଡ଼ାମ, ଆଜି ଆପଣ କ'ଣ ଅନୁଭବ କରୁଛନ୍ତି? ଆପଣ ସୁରକ୍ଷିତ ନାହାନ୍ତି କି?
ଆମେ ସୁରକ୍ଷିତ କେମିତି ହେଲୁ? ଆମେ ସୁରକ୍ଷିତ ନାହୁଁ।
କ'ଣ?
ଆମେ ସେଥିପାଇଁ ରାଲି କରୁଛୁ ଯେ ସେ ଦୋଷୀ ଏମିତି ଦଣ୍ଡ ପାଉ ଯେ ଆମକୁ ସୁରକ୍ଷିତ 100% ମିଳିବ।
ସମ୍ମାନ ଦିଅ, ସମ୍ମାନ ଦିଅ, ସମ୍ମାନ ଦିଅ, ଫାଶୀ ଦିଅ।